ନମସ୍କାର, ପୋଲିସ ଫାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ଏହି ସଭ୍ୟ ସମାଜରେ ମଣିଷ ଭିତରେ ଦିନକୁ ଦିନ ହଜିଯାଉଛି ମାନବିକତା। ଏହି ସ୍ୱାର୍ଥ ସର୍ବସ୍ୱ ମଣିଷ ବୁଦ୍ଧି ବିବେକ ହରାଇ ସୃଷ୍ଟି କରୁଛି ଭୟଙ୍କର ପରିସ୍ଥିତି। ସେ କ୍ଷଣିକ ଉତ୍ତେଜନା ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ଘଟାଇ ଚାଲୁଛି କେତେ ଅମାନବୀୟ କାଣ୍ଡ। ବିଭିନ୍ନ କାରଣକୁ ନେଇ ଘଟୁଥିବା ଅମାନୁଷିକ କାଣ୍ଡ ଆମ ସମାଜ ପାଇଁ ମଧ୍ୟ ଏବେ ଚିନ୍ତାର କାରଣ। ଏହାକୁ ନେଇ ସମାଜରେ ସୃଷ୍ଟି ହେଉଛି ବିଷମ ସମସ୍ୟା। ଏବେ ବିଭିନ୍ନ ଘଟଣାକୁ ନେଇ ଦେଖାଦେଉଥିବା ବିବାଦ ମଣିଷକୁ ଟାଣି ନେଉଛି ଭୟାନକ ବିପଦ ଆଡ଼କୁ। ଆଉ ଏଭଳି ସ୍ଥିତିରେ ଓଲଟପାଲଟ ହୋଇଯାଉଛି ତା ଜୀବନର ଧାରା। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜିର ପୋଲିସ ଫାଇଲର କାହାଣୀ। 16 ମାର୍ଚ୍ଚ 2013, ଇଏ ହେଉଛି ସେହି ସକାଳର ଦୃଶ୍ୟ। ବାଲେଶ୍ୱର ରାଜାବଗିଚା ଜଜ୍ କଲୋନୀରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଜୁଡିସିଆଲ ମାଜିଷ୍ଟ୍ରେଟକୁ ହତ୍ୟା। ପୂର୍ବଦିନ ରାତିରେ ମହିଳା ମାଜିଷ୍ଟ୍ରେଟ ଅନୁପମା ବେହେରାଙ୍କୁ ତାଙ୍କ ସରକାରୀ ବାସଭବନରେ ଜଘନ୍ୟ ହତ୍ୟା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଘଟଣାକୁ ନେଇ ହତଚକିତ ହୋଇଯାଇଥିଲେ ସମସ୍ତେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଖୋଲତାଡ଼ ଓ ଛାନଭିନ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ଅସଲ କାରଣ? ମଣିଷ ଜୀବନରେ ବେଳେବେଳେ ଏମିତି ସମ୍ପର୍କ ସୃଷ୍ଟି ହୁଏ ଯାହାର ନାଁକରଣ କରିବା ହୁଏତ ସମ୍ଭବ ନୁହେଁ। ଏମିତି ସମ୍ପର୍କର ଧାରା ଭିତରେ ଦେଖାଦେଇଥିବା ଭାବ ପ୍ରବଣତା ବେଳେବେଳେ ତାକୁ ଅଡ଼ୁଆ ପରିସ୍ଥିତିରେ ମଧ୍ୟ ପକାଇ ଦେଇଥାଏ। ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଜ୍ୟୋତିରଞ୍ଜନ ଏବଂ ଅନୁପମାଙ୍କ ଜୀବନରେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଦେଖାଦେଲା ଭୟଙ୍କର ପରିସ୍ଥିତି। ଘଟିଗଲା ଅଘଟଣ। କାହିଁକି ହେଲା ଏମିତି? ଏହି ଘଟଣାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ମ୍ୟାଡ଼ାମ୍, ଆପଣ ଆଜି ବହୁତ ଟାୟାର୍ଡ଼ ଦେଖାଯାଉଛନ୍ତି। ଆପଣ ବରଂ ରେଷ୍ଟ ନେଇ ନିଅନ୍ତୁ।
ହଁ, ସତରେ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଏମିତି ଗୋଟେ କମ୍ପ୍ଲିକେଟେଡ଼ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଅନେକ ଗୁଡ଼ିଏ ପ୍ରିପାରେସନ୍ କରିବାକୁ ପଡ଼ିଥିଲା। ଛାଡ଼ ସେ କଥା, ବସ ବସ। କାଲିର କେସ୍ କ'ଣ ଅଛି?
ସେଗୁଡ଼ାକ ମୁଁ ଫାଇନାଲ୍ କରିଦେବି। ଆପଣ ଆଉ ଟେନସନ୍ ନିଅନ୍ତୁନି, ମୁଁ ଲାଇନ୍ ଅପ୍ କରିଦେବି। ଆପଣ ଟାଇମ୍ ପାଇଲେ ଏଗୁଡ଼ା ଦେଖିନେବେ।
ତମେ ମୋର ବହୁତ କେୟାର ନେଉଛ ନା ଜ୍ୟୋତି ବାବୁ?
ମ୍ୟାଡ଼ାମ୍।
ମ୍ୟାଡ଼ାମ୍ ନୁହେଁ, ଅନୁ ବୋଲି ଡାକ। ସତରେ ଜ୍ୟୋତି, ମୋ ଭଳି ଚାକିରିରେ ତମ ଭଳି ମଣିଷଟେ ଯଦି ମୋତେ ଜୁଟି ନଥାନ୍ତା, ମୋର ଯେ କ'ଣ ହେଇଥାନ୍ତା ସେ କଥା ମୁଁ ନିଜେ ବି ଜାଣିନି। ଯାହା ହଉ, ଈଶ୍ୱରଙ୍କ କୃପାରୁ ତମେ ମୋତେ ମିଳିଗଲ।
ଆପଣ ମୋତେ ଅଯଥା ପ୍ରଶଂସା କରୁଛନ୍ତି। ସତ କହିବାକୁ ଗଲେ ଆପଣ ମୋତେ ଭଲ ଲାଗନ୍ତି। ଆପଣ ଚାଲିଚଳନ, ଆଚାର ବ୍ୟବହାର ସବୁଥିରେ। ଆଚ୍ଛା କହିଲେ, ଆପଣ କ'ଣ ଖାଇବେ?
ଥରେ କହିଲେ ନା, ଆପଣ କହିବା ଆଉ ସମ୍ମାନ ଦେବା ଆଜିଠାରୁ ବନ୍ଦ। ମୁଁ ସିନା ମାଜିଷ୍ଟ୍ରେଟ ଚାକିରିଟା କରିଛି, ହେଲେ ତମ ପାଇଁ ମୁଁ। ଆଚ୍ଛା, ତମେ ତ ମ୍ୟାରେଜ୍ କରିଛ ନା?
ହଁ ମ୍ୟାଡ଼ାମ୍, ସରି, ହଁ ନୋ।
ଗୁଡ୍, ତାହେଲେ ତମେ କେବଳ ମୋ ପାଇଁ। ଏମିତି ମୁଁ ବି ମ୍ୟାରେଜ୍ କରିଛି।
ଆପଣଙ୍କ ସ୍ୱାମୀ ବହୁତ ଭଲ ଲୋକ ନା?
କିଏ ଜାଣେ, ମୋତେ ତ ତମେ ଭଲ ଲାଗ। ତମେ ଯଦି ମୋ ସ୍ୱାମୀ ହେଇଥାନ୍ତା କେତେ ଭଲ ହେଇଥାନ୍ତା। ଆରେ ସିରିୟସ୍ ହେଇଗଲା ନା କ'ଣ? I am just joking. ଶୁଣ, ମୋର ଟ୍ରାନ୍ସଫର୍ ଅର୍ଡ଼ର ଆସିଛି, ବାଲେଶ୍ୱର ଯିବା ପାଇଁ ହେବ। କ'ଣ କେମିତି ସେଠି ଆଡ଼ଜଷ୍ଟ କରିବି କିଛି ବୁଝିପାରୁନି।
ଯିବେ, ମୁଁ ଏଠି ରହିଲେ ବି ସବୁ ସୁବିଧା କରିଦେବି। ମଝିରେ ମଝିରେ ଯାଇ ଭଲ ମନ୍ଦ ବୁଝି ଆସିବି।
ତମେ ସତ କହୁଛ?
ମୁଁ ବହୁତ ଭଲ ପାଏ ଜାଣିଛନ୍ତି, ସେଇଥିପାଇଁ ମୁଁ ସବୁ କରିପାରିବି। ରାତି ଖାଇବା ମଗେଇଦେବି ନା ଆଣିବି କିଛି ଭାବିପାରୁନି।
ମୁଁ ମଗେଇ ଦେଇଛି।
ଆଜି ରାତିରେ ଆମେ ଦୁଇ ଜଣ ମିଶିକି ଡିନର କରିବା, ଆଉ ତାପରେ ତମେ ଏଇଠି ରହିଯିବ। ହଁ, ତମର ଯଦି କିଛି ଆପତ୍ତି ନଥାଏ।
ଆରେ ସେ ବେଳ ଆସୁ, ଭଲ ଆଗ ଟିକେ ଫ୍ରେଶ୍ ଆସିବ। ଆରେ ପ୍ଲିଜ୍ ଯାଅ ନା।
ଓକେ, ଠିକ୍ ଅଛି, ମୁଁ ରେଡ଼ି ହେଇଯାଉଛି, ଆସୁଛି।
ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ରହିଲେ ସୁନ୍ଦର ହୁଏ ପାରିବାରିକ ଜୀବନ, କିନ୍ତୁ ବୁଝାମଣା ଅଭାବରୁ ବେଳେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଏଇଭଳି ଏକ ହରଡ଼ ଘଣାରେ ପଡ଼ିଯାଇଥିଲେ ସ୍ୱାମୀ ଜ୍ୟୋତିରଞ୍ଜନ ଏବଂ ତାଙ୍କ ସ୍ତ୍ରୀ।
କ'ଣ ହେଲା, ଏମିତି ଶୋଇପଡ଼ିଲ କ'ଣ ମ? ରାତି 2ଟା ଯାଏଁ ମଧ୍ୟ କୋର୍ଟ ଚାଲିଥିଲା। ମୁଁ ତ ଭାବୁଛି ତମେ ଦି ଜଣ ଯାକ ସେଇଠି ଥିଲ, ଆଉ ତମ ପାଖରେ କେହି ନଥିଲେ, ନୁହେଁ?
ମାନେ ଦି ଜଣ ମାନେ?
ତମର ସେଇ ଯୋଉ ଲେଡି ମାଜିଷ୍ଟ୍ରେଟ ଆଉ ତମେ।
ତମେ କାହା ବିଷୟରେ କ'ଣ କହୁଛ ଠିକ ବୁଝିପାରୁଛ ତ? ତାଙ୍କ ସହିତ ମୋର ସମ୍ପର୍କ ଅଛି, ହେଲେ ତମେ ଯାହା ଭାବୁଛ ସେଇଟା ନୁହେଁ। ଜାଣେ ପରା, ସ୍ତ୍ରୀ ଲୋକମାନେ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଦେଖି ସହିପାରନ୍ତିନି।
ସହି ପାରନ୍ତା, ହେଲେ ତମ ଭଳି ପୁରୁଷମାନଙ୍କର ପାତର ଅନ୍ତର ନୀତି ଯୋଗୁଁ ଏସବୁ ଘଟୁଛି। ଭଲ ସମ୍ପର୍କ କ'ଣ ତା ସାଙ୍ଗରେ?
ଭଲ ସମ୍ପର୍କ ମାନେ ଭଲ ସମ୍ପର୍କ। ଆରେ ମୋ କାମକୁ ସେ ପସନ୍ଦ କରନ୍ତି, ଆଉ ତାଙ୍କ କଥା ଅନୁସାରେ ମୁଁ କାମ କରେ, ବାସ୍।
ମୁଁ ତ ଠିକ ସେଇ କଥା କହୁଛି, ଆଉ ତମେ ଏମିତି ଚିଡ଼ିଚିଡ଼ି ହଉଛ କାହିଁକି?
ଜ୍ୟୋତିରଞ୍ଜନଙ୍କ ପରିବାରରେ ବିଭିନ୍ନ କାରଣକୁ ନେଇ ଅଶାନ୍ତି ଲାଗି ରହିଥିଲା। ପତି ପତ୍ନୀଙ୍କ ମଧ୍ୟରେ ମନାନ୍ତର କ୍ରମଶଃ ବଢ଼ୁଥିଲା। ଏହାକୁ ନେଇ ଛକା ପଞ୍ଝାରେ ଥିଲେ ସେମାନେ। ଆଉ ଭିନ୍ନ ମାନସିକତାକୁ ନେଇ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ଟକରାଟକରି ପରିସ୍ଥିତି।
ଆରେ ତା ସାଙ୍ଗରେ ଯଦି ତମର ଏମିତି ଭଲ ସମ୍ପର୍କ ଅଛି, ତାହେଲେ ତାକୁ ଆଣିକି ଏଇ ଘରେ ରଖ, ଆଉ ମତେ ନେଇକି ମୋ ବାପା ଘରେ ଛାଡ଼ି ଦିଅ।
ଆରେ ସେ ମୋର କ'ଣ ସ୍ତ୍ରୀ ନା ମୁଁ ତାଙ୍କ ସ୍ୱାମୀ?
କ'ଣ ଆଉ ବାକି ଅଛି ସ୍ୱାମୀ ସ୍ତ୍ରୀ କହିବାର? ମୁଁ ବରଂ ତମର ରକ୍ଷିତା।
ସଂଯତରେ କଥାବାର୍ତ୍ତା କର।
ମୁଁ ସିଧା କଥା ଜାଣିବାକୁ ଚାହେଁ, ତା ସାଙ୍ଗରେ ତମର କି ସମ୍ପର୍କ ଅଛି ଯାହା ଫଳରେ ସ୍ତ୍ରୀ ଘର ଦ୍ୱାର ଛାଡ଼ି ତମେ ତା ପଛରେ ଏମିତି ଦୌଡୁଛ?
ଆରେ ସିଏ ମୋର ହାକିମ, ଆଉ ମୁଁ ତାଙ୍କର ଅଧସ୍ତନ କର୍ମଚାରୀ। ଆଉ ମୋର କାମ ହେଲା ତାଙ୍କୁ କେସ୍ର ଡିଟେଲ୍ସ ବୁଝେଇବା। ଆଉ ତମେ ଯଦି ଆକୁ ସହିପାରୁନା, ତାହେଲେ ମୁଁ ଆଉ ତମକୁ ବୁଝେଇ ପାରିବିନି। ବାସ୍, ମୋତେ ଆଉ ଡିଷ୍ଟର୍ବ କରନା, ମୁଁ ଶୋଇବି, କାଲି ମୋର କାମ ଅଛି, ଯା।
ତମେ ଗୋଟେ ଚାକର, ତମ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି, ଆଉ ତମେ କେତେ ଗାଲୁଆମି କରିବ ମୁଁ ଦେଖିବି।
ସମୟ ଅତିକ୍ରାନ୍ତ ହୋଇଥିଲା, କିନ୍ତୁ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା ସେମାନଙ୍କର। ଆଉ ଏଭଳି ସ୍ଥିତିରେ ସେମାନେ ଠିକ୍ ତାଳମେଳରେ ଚାଲିଥିଲେ ଆଗକୁ ଆଗକୁ। ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କ ସମ୍ପର୍କରେ ରୂପରେଖ?
ଆରେ ତମେ ଆସ ଆସ, ବସ। ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା ନାହିଁ? ବାଲେଶ୍ୱର ଆସିବା କେତେ ଗୁଡ଼ାଏ ଦିନ ହେଇଗଲାଣି, ହେଲେ ତମେ ପୁରାପୁରି ମୋତେ ଭୁଲିଗଲ। ଜାଣିଛ, ତମ ବିନା ଏଠି ଏକୁଟିଆ ମୋତେ ଜମା ଭଲ ଲାଗୁନି।
ସରି ସରି ବାବା, ଠିକ୍ ଅଛି, ମୁଁ ଛୁଟି ନେଇକି ଆସିଛି, ତମ ସହିତ କିଛି ଦିନ ରହିବି। ଆଉ ତମକୁ ଏତେ ଖୁସି ଦେବି ଯେ ତମେ ମାସେ ପର୍ଯ୍ୟନ୍ତ ମୋତେ ଯେମିତି ଖୋଜିବନି, ହେଲା?
ସମୟକ୍ରମେ ମାଜିଷ୍ଟ୍ରେଟଙ୍କ ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହେଉଥିବା ବେଳେ ତାଙ୍କ କଣ୍ଟାକ୍ଟରେ ଥିଲେ ଜ୍ୟୋତିରଞ୍ଜନ। ଆଉ ଠିକ୍ ତାଳମେଳରେ ଚାଲିଥିଲା ସେମାନଙ୍କ ସମ୍ପର୍କ। ସେ ବ୍ୟସ୍ତତା ଭିତରେ ସମୟ ବାହାର କରି ପହଞ୍ଚି ଯାଉଥିଲେ ତାଙ୍କ ଠିକଣା ଜାଗାରେ।
ତମ ନାଁରେ ମୁଁ ମୋ ନାଁକୁ ଯୋଡ଼ି ଦେଇଛି।
ମାନେ?
ମାନେ ମୁଁ ଗୋଟେ ମୋଟା ଅଙ୍କର LIC କରିଛି, ଯେଉଁଥିରେ ତମେ ମୋର ସ୍ୱାମୀ ଆଉ ଏକମାତ୍ର ନମିନି। ମୁଁ ଯଦି କେବେ ମରିଯାଏ, ସେ ସବୁ ଟଙ୍କାର ଉତ୍ତରାଧିକାରୀ ହେବ ତମେ।
ସତରେ ତମେ କେତେ ଭଲ।
ତମେ ଥରେ ଖାଲି ମୋତେ ମନେ ଦେଇ ଭଲ ପାଅନା, ଦେଖିବ ତମ ପାଦକୁ ମୁଁ ଭୂଇଁରେ ରଖିଦେବିନି।
ହରଡ଼ ଘଣାରେ ପଡ଼ିଯାଇଥିଲେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ। ସେ ସ୍ୱାମୀଙ୍କର ହାବଭାବରେ ଅତିଷ୍ଠ ହୋଇପଡ଼ିଥିଲେ। ଆଉ ଏଭଳି ସ୍ଥିତିରେ ବ୍ୟତିବ୍ୟସ୍ତ ହୋଇ ଘଟଣାକୁ ତର୍ଜମା କରିବା ଛଡ଼ା ଅନ୍ୟ କିଛି ଉପାୟ ବି ନଥିଲା ତାଙ୍କର। ତେବେ ଏହାକୁ ନେଇ କ'ଣ ଥିଲା ତାଙ୍କ ମାନସିକତା?
କ'ଣ ହେଇଛି ଭାଉଜ?
ଏମିତି ମନ ଦୁଃଖ କରି ବସିଛ, କିଛି ଅସୁବିଧା ହେଇନି ତ?
ଦେଖ ପ୍ରିୟ, ତମ ପାଖରେ ମୋର ବିଶ୍ୱାସ ଅଛି ବୋଲି କହୁଛି, ନହେଲେ ମୁଁ ଜାଣିଛି ତମ ଦି ଭାଇଙ୍କ ଭିତରେ କିଭଳି ନିବିଡ଼ ସମ୍ପର୍କ।
କ'ଣ ହେଇଛି ଭାଉଜ? ଭାଇ କିଛି ଭୁଲ କରିଛି ନା ଆଉ କିଛି?
ଭୁଲ କରିବାର ଗୋଟେ ବୟସ ଥାଏ, ସେଟା ଧରାଯାଏନି। ହେଲେ ବାହାସାହା ହେଇ ଚାକିରି ବାକିରି କରିସାରିଲା ପରେ ଯଦି ମଣିଷ ଭୁଲ କରେ, ତାହେଲେ ତାକୁ କ'ଣ କୁହାଯିବ, ତମେ କୁହ।
ପ୍ଲିଜ୍ ଟିକେ ଖୋଲିକି କୁହ।
ଏ ସ୍ୱାମୀ ସ୍ତ୍ରୀଙ୍କ କଥା ତୃତୀୟ ଲୋକ ଜାଣିବା କଥା ନୁହେଁ। ହେଲେ ଲେଡ଼ି ଗୁଡ଼ ଯେତେବେଳେ କହୁଣିକି ବହିଗଲାଣି, ମୁଁ କହିବାକୁ ବାଧ୍ୟ ହେଉଛି।
ତମେ ହେଉଛ ଏ ଘରର ବଡ଼ ବୋହୂ, ଆମମାନଙ୍କର ଆଦରର ଭାଉଜ। ଆଚ୍ଛା, ତମ ମନରେ ଦୁଃଖ ଆସିଲେ ଏଇ ଘରେ ଆପେ ଆପେ ଝଡ଼ ଆସିଯିବ। ଦେଖ, ତମ ମନ ଦୁଃଖ କରନି, ଖୋଲିକି କୁହ।
ମୁଁ ଆଗରୁ ତମ ଘରର ବଡ଼ ବୋହୂ ଥିଲି, ହେଲେ ଆଜି ଏ ଘରର ଦାସୀ ଆଉ ତମ ଭାଇଙ୍କର ରକ୍ଷିତା।
ଏଇଟା କେମିତି ସମ୍ଭବ?
ସ୍ତ୍ରୀ ଲୋକ ପାଖରେ ପୁରୁଷ ଦାସ ବନିବାଟା ଗୋଟିଏ ମୁହୂର୍ତ୍ତର କଥା।
ଦେଖ ଭାଉଜ, ଭାଇ ନାଁରେ ତମେ ଏତେ ବଡ଼ କଳଙ୍କ ଆଣିଛ, କନଫର୍ମ ହେଇଛ ତ? ମୋର କାହିଁ ବିଶ୍ୱାସ ହେଉନି।
ନାରୀ ଅବାଟରେ ଗଲେ ପୁରୁଷ ପକ୍ଷେ ଜାଣିବାଟା ବହୁତ କଷ୍ଟ, ହେଲେ ପୁରୁଷ ଅବାଟରେ ଗଲେ ନାରୀ ତାହା ସହଜରେ ଜାଣିପାରେ। କାହିଁକି ଜାଣ? ନାରୀ ସବୁବେଳେ ପୁରୁଷର ଛାଇ ହେଇ ରହିଥାଏ।
ତମେ ଏକଥା ଖୋଲିକି କହିଦେଲ, ବହୁତ ଭଲ କଲ। ଶୁଣ, ମୁଁ ଭାଇ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବି, ସେ କେମିତି ବାଟକୁ ଆସିବ ସେ କଥାକୁ ପାଇଁ ମୁଁ ଚେଷ୍ଟା କରିବି। ତମେ ଏଇ ଘରର ଲକ୍ଷ୍ମୀ, ଲକ୍ଷ୍ମୀ ହିଁ ରହିବ। ଦେଖ, ମନ ଦୁଃଖ କର ନା।
ମୋର ତମ ଉପରେ ଏ ବିଶ୍ୱାସ ଅଛି। ଭାବୁଛି ତମେ ମୋତେ ଏ ବିପଦରୁ ଉଦ୍ଧାର କରିବ, ନହେଲେ ମୋ ବାଟ ମୁଁ ଦେଖିନେବି।
ଅପେକ୍ଷା କର, ତମକୁ ରେଜଲ୍ଟ ଖୁବ୍ ଶୀଘ୍ର ମିଳିବ। ତମେ ଧୈର୍ଯ୍ୟ ଧର।
କ'ଣ ପାଇଁ ଡାକିଲୁ?
ଭାଇ, ତମେ ତ ନିଜକୁ ସମ୍ଭାଳ। ମୁଁ ତମଠାରୁ ବୟସରେ ସାନ ହେଲେ ବି ପରିସ୍ଥିତି ମୋତେ ବାଧ୍ୟ କରୁଛି ତମକୁ ଆକଟ କରିବା ପାଇଁ।
କ'ଣ କହିବାକୁ ଚାହୁଁଛୁ?
ଭାଇ, ଭାଉଜଙ୍କ ମାନସିକ ପରିସ୍ଥିତି ଯାହା, ଆମ ଘରେ ଗୋଟେ ନିକଟରେ ବିରାଟ ଅଘଟଣ ଘଟିଯିବ, ସେଥିପାଇଁ ତମେ ସତର୍କ ରୁହ।
ତୋ ଭାଉଜ ତୋତେ କ'ଣ କିଛି କହିଛି?
ହଁ, ମୁଁ ତାଙ୍କଠାରୁ ସବୁ କଥା ଶୁଣି ଚାଲିଛି। ସେ ମୋତେ ଏଇଥିପାଇଁ କହିଛନ୍ତି ଯେ ତମେ ମୋତେ ଭଲ ପାଅ ଆଉ ମୋ କଥା ରଖ। ଭାଇ, ତମେ ତାଙ୍କୁ ସୁଖରେ ରଖିବ ଆଉ ଭଲ ପାଇବ ବୋଲି ତାଙ୍କ ହାତ ଧରି ତାଙ୍କୁ ବାହା ହେଇଥିଲ, କିନ୍ତୁ ତାଙ୍କ ଆଖିରୁ ଯଦି ଅନବରତ ଲୁହ ଗଡ଼ିବ, ସେ ଅଭିଶାପ ଆମ ପରିବାର ଉପରେ ପଡ଼ିବ ଆଉ ଆମ ପରିବାର ଧ୍ୱଂସ ହେଇଯିବ। ପ୍ଲିଜ୍ ଭାଇ, ତମେ ସେ ଅବାଟରୁ ଫେରି ଆସ, ପ୍ଲିଜ୍।
କ'ଣ କହିବି ପ୍ରିୟ, ମୁଁ ପୁରା ଫସି ଯାଇଛି ରେ। ଯେତେ ଚେଷ୍ଟା କଲେ ବି ମୁଁ ସେଠୁ ମୁକୁଳି ପାରୁନି। ସିଏ ମୋତେ ଏତେ ଭଲ ପାଏ ଯେ ତା କଷ୍ଟ ମୁଁ କେବେ ବି ଦେଖିପାରିବିନି। ବହୁତ ଥର ଭାବିଛି ମୁଁ ତା ପାଖରୁ ମୁକୁଳି ଆସିବି ବୋଲି, କିନ୍ତୁ ପାରିନି ରେ।
ପ୍ଲିଜ୍ ଭାଇ, ତମେ କିଛି ନା କିଛି ଗୋଟେ ବାଟ ବାହାର କର। ତ ମୋତେ ସେଠିକି ନେଇ ଚାଲ, ତାଙ୍କୁ ଚିହ୍ନା କରେଇ ଦିଅ। ଦେଖିବ ମୁଁ କ'ଣଟା ବ୍ୟବସ୍ଥା କରିକି ତମକୁ ମୁକୁଳେଇବି। ଭାଇ, ପ୍ଲିଜ୍ ମୋତେ ନେଇ ଚାଲ ସେଠି।
ମୁଁ ଭାବୁଛି ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏମିତି ଗୋଟା ବ୍ୟବସ୍ଥା ହେବ ଯେ ମୁଁ ସେଠୁ କେମିତି ମୁକୁଳି ପାରିବି। ପ୍ରଥମେ ମୁଁ ଭାବିଥିଲି ସେ ମୋ ପାଇଁ ସୁଖ ଥିଲା, କିନ୍ତୁ ଏବେ ମୋ ପାଇଁ କଷ୍ଟ, ଯନ୍ତ୍ରଣା ସବୁକିଛି। ମୁଁ ଏମିତି ଜାଗାରେ ଫସିଯାଇଛି ଯେ ନା ମୁକୁଳି ପାରୁଛି ନା କିଛି ବାଟ ମୋତେ ଦେଖାଯାଉଛି।
ଭାଇ, ତ ମୋତେ ସେଠିକି ନେଇ ଚାଲ।
ହଉ, ସୁବିଧା ଦେଖି ତତେ ସେଠିକି ନେଇଯିବି।
ଜ୍ୟୋତିରଞ୍ଜନ ଥିଲେ ପୁରା ଟେନସନରେ, ଫୁଲ୍ ଟେନସନ୍। ପରିବାରରେ ଅଶାନ୍ତିର ବାତାବରଣ ତାଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଥିଲା। ଏପରି ମାନସିକତା ଭିତରେ ସେ ଖୋଜୁଥିଲେ ସମସ୍ୟାର ହାଲ। ତେବେ ଏହାକୁ ନେଇ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ଆରେ ଆ, ଭିତରକୁ ଆ।
ଇଏ?
ଇଏ ମୋ ସାନ ଭାଇ।
ଓହୋ।
ପ୍ରିୟ।
ଆସ ଆସ, ଭିତରକୁ ଆସ।
ଆରେ, ଏମିତି କ'ଣ ଚାହିଁଛ? ଆରେ, ଇଏ ମୋ ସାନ ଭାଇ ପ୍ରିୟ। ଆଉ ଦୁନିଆରେ ଯଦି ମୁଁ କାହାକୁ ବେଶୀ ଭଲ ପାଉଥାଏ, ତାହେଲେ ମୋ ଏଇ ସାନ ଭାଇ ପ୍ରିୟ ରଞ୍ଜନ।
ହଁ, ନାଁଟା ବି ସେଇଭଳିଆ ହେଇଛି, ପ୍ରିୟ ରଞ୍ଜନ।
ବୁଝିଲୁ ପ୍ରିୟ, ଇଏ ହେଲେ ଅନୁ ମ୍ୟାଡ଼ାମ, ମୋର ସବୁଠାରୁ ପ୍ରିୟ ବାନ୍ଧବୀ, ଆଉ ବାଲେଶ୍ୱରରେ ମାଜିଷ୍ଟ୍ରେଟ୍ ଅଛନ୍ତି।
ସେଇଟା ତ ମୁଁ ଜାଣିଛି, କିନ୍ତୁ ଆପଣଙ୍କ ଭଳିଆ ଜଣେ କରିତକର୍ମା ମହିଳା ବାରମ୍ବାର ଟ୍ରାନ୍ସଫର୍ ହେବା, ନା, ଏଇଟା କାହିଁ ମୁଁ ଗ୍ରହଣ କରିପାରୁନି।
ଶୁଣ, ମୋ ଟ୍ରାନ୍ସଫର୍ ହେଉଛି ସତ, ବଟ୍ ପ୍ରଫେସନ୍ ଚେଞ୍ଜ ହେଉନି। ସେଥିପାଇଁ ମୁଁ ଏଥିରେ ଆଦୌ ବ୍ୟତିବ୍ୟସ୍ତ ନୁହେଁ। ଆଉ ଯେତେବେଳେ ତମ ଭାଇ ମୋ ସାଙ୍ଗରେ ଅଛନ୍ତି, ଏସବୁଥିରେ ମୋର କିଛି ଫରକ ପଡ଼େନି।
ସେଇଟା ସତ ଯେ, ହେଲେ ଆମ ଭାଇ କାହିଁ ଏଥିରେ ବେନିଫିଟ୍ ହେଉନାହାନ୍ତି? ମୁଁ କ'ଣ କହୁଥିଲି କି, ଆପଣ ଯଦି ଟିକେ ଆମକୁ ସାହାଯ୍ୟ କରନ୍ତେ, କ୍ଲାଏଣ୍ଟମାନଙ୍କ ଠାରୁ କିଛି ମୋଟା ଆକାରରେ ଟଙ୍କା ନେଲେ ଆପଣ ବି ଖୁସି, ଆମେ ବି ଖୁସି।
ତା ମାନେ ତମେ ମୋତେ ମୋ ପ୍ରଫେସନରେ ଗଦ୍ଦାରି କରିବା କଥା କହୁଛ? ସେଇଟା ମୁଁ ଆଦୌ କରେନି। ହୁଏତ ମୋ ପର୍ସନାଲ୍ ଲାଇଫ୍ରେ କିଛି କରିପାରେ, ବଟ୍ ପ୍ରଫେସନରେ ନୋ ଚାନ୍ସ। ମୋତେ ଲାଗୁଛି ତୁମର ବୋଧେ କିଛି ପଇସାର ଆବଶ୍ୟକତା ରହିଛି।
ହଁ, ସେଇଟା ତ ସଂସାର ଚଳାଇବା ପାଇଁ ନିହାତି ଦରକାର।
ଠିକ୍ ଅଛି, ମୋ ଦରମା ପାଇଲା ପରେ ହୁଏତ ମୁଁ ତୁମକୁ କିଛି ଟଙ୍କା ଦେଇଦେଇପାରେ, ମାତ୍ର ତୁମେ ଠିକ୍ ଟାଇମ୍ରେ ବଫାଦାରୀ ସହିତ ମୋତେ ସେ ପଇସା ଫେରେଇ ଦେବ।
ଯାହା ହଉ, ଏଇ କଥାଟା ଶୁଣି ମୋତେ ବହୁତ ଖୁସି ଲାଗିଲା। ଠିକ୍ ଅଛି, ମୁଁ ଏଥର ଆସୁଛି ଆଜ୍ଞା। ଭାଇ, ତମେ ଯିବ ନା ନାହିଁ? ଆସୁଛି।
ଚାଲ ଚାଲ, ତତେ ମୁଁ ଛାଡ଼ି ଦେଇ ଆସିବି।
ସମୟ ଏବଂ ପରିସ୍ଥିତି ସହିତ ବଦଳିଯାଏ ମଣିଷର ହାବଭାବ। ଗୋଟିଏ ଭୁଲକୁ ସୁଧାରିବା ପାଇଁ ସେ କରିବସେ ଗୋଟିକ ପରେ ଗୋଟିଏ ଭୁଲ। ଏଇଭଳି ଏକ ପରିସ୍ଥିତି ଭିତରେ ହଡ଼ବଡ଼େଇ ଯାଇଥିଲେ ଦୁଇ ଭାଇ। ତେବେ ଏହାରି ଭିତରେ କ'ଣ ଚିନ୍ତା କରୁଥିଲେ ସେମାନେ?
ଭାଇ, ପ୍ଲାନ୍ଟା ପୁରା ବେକାର ହେଇଗଲା ମ। ସେ ସ୍ତ୍ରୀ ଲୋକଟାକୁ ମାନିବାକୁ ପଡ଼ିବ। କେତେବେଳେ ଯେ ସେ ତୁମକୁ ଫସେଇ ନଦେବ ଏକଥା କହିହେବନି। ଟିକେ ହୁସିଆର ଥବ, ବୁଝିଲ? ନହେଲେ ନାହିଁ ତମ ଜୀବନ ନଷ୍ଟ ହେଇଯିବ।
ଆରେ, କିଏ ଜାଣିଥିଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ ବୋଲି? ସେ ତୁ ମୋତେ ଗୋଟେ ଆଇଡ଼ିଆ ଦେଲୁ। ତୁ ତ ଜାଣିଛୁ ତୋ ଭାଉଜ ପାଖରେ ମୁଁ କେମିତି ହଟହଟା। କ'ଣ କରିବି କିଛି ମୁଁ ଭାବିପାରୁନି। ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ଭାଇ, ଗୋଟା ଆଇଡ଼ିଆ ମୁଣ୍ଡକୁ ଆସିଛି। ତମେ ଖାଲି ହଁ କଲେ ହେଲା, ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟିଯିବ।
କ'ଣ?
ସେ ଅନୁ ମ୍ୟାଡ଼ାମକୁ ଜୀବନରୁ ଶେଷ କରିଦେବା।
ଆରେ, ଜେଲରେ ପଶି ଘଣା ପେଲିବୁ ନା କ'ଣ? ଆରେ, ଏ କାମ କିଏ କରିବ?
ଭାଇ ପାଇଁ ଭାଇ କରିବ। ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟିଯିବ।
ତୁ ଠିକ୍ ଭାବିଛୁ?
ଆଉ କିଛି ଚାରା ନାହିଁ। ଚିହ୍ନା ପରିଚୟ ତ ହେଇଗଲାଣି। ମୁଁ ସବୁ ବ୍ୟବସ୍ଥା କରିସାରିଛି, ତମେ ଖାଲି ହଁ କଲେ ହେଲା।
ଠିକ୍ ଅଛି, ସେ ଦାୟିତ୍ୱ ମୁଁ ନେଉଛି। ତୁ ନେଇ ଆଣି ଥୋଇବା ଦାୟିତ୍ୱ ତୋର।
ଠିକ୍ ଅଛି।
ତମେ ଏଠି? ଆରେ, ଏ କ'ଣ କରୁଛ?
କ'ଣ କରୁଛି? ଚାଲ ଏ ଭିତରକୁ।
ତମ ସାହସ କେମିତି ହେଲା ଏଠି ଆସି?
ମୋ ଭାଇକି ପ୍ରେମ କରିକି ମୋ ଭାଉଜକୁ କନ୍ଦେଇ କନ୍ଦେଇ ମୋ ତା ଜୀବନ ନଷ୍ଟ କରୁଛ? ହଁ, କ'ଣ କରୁଛୁ ବେ?
କ'ଣ ଏସବୁ କରୁଛ?
ଦେଖ ମୁଁ କ'ଣ କରୁଛି, ଦେଖ ମୁଁ କ'ଣ କରୁଛି, କ'ଣ?
ଅନୁପମାଙ୍କ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ଦୁଇ ଭାଇ। ସେମାନଙ୍କ ଯୋଜନା ମୁତାବକ ସାନ ଭାଇ ପ୍ରିୟରଞ୍ଜନ ରାତିରେ ଅନୁପମାଙ୍କ ସରକାରୀ ବାସଭବନରେ ପହଞ୍ଚି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲା। ଏହି ଘଟଣାର 5 ବର୍ଷ ପରେ ଅର୍ଥାତ୍ ଗତ ମାର୍ଚ୍ଚ 28 ତାରିଖ ଦିନ କଟକର ପ୍ରଥମ ଏଡିଜେ ତାଙ୍କ ରାୟ ଶୁଣାଇଛନ୍ତି। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ଘଟଣାର ପାରିପାର୍ଶ୍ୱିକ ସ୍ଥିତି, ଅଭିଯୁକ୍ତର ଟିପ ଚିହ୍ନ ଏବଂ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି କଟକର ପ୍ରଥମ ଏଡିଜେ ଅଭିଯୁକ୍ତ ଦୁଇ ଭାଇ ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଅପରପକ୍ଷରେ ଏହି ରାୟ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 302 ଏବଂ 120 ବି ଦଫାରେ ଦଣ୍ଡିତ କରିଛନ୍ତି ଏବଂ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫାରେ ମଧ୍ୟ ଦଣ୍ଡିତ କରିଛନ୍ତି ଏବଂ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫା ପାଇଁ 4 ବର୍ଷ ସଶ୍ରମ କାରାଦଣ୍ଡ।
There is no ray of evidence for the prosecution to find the accused persons guilty in this case. However, it is a moral and sentimental judgment. ପରବର୍ତ୍ତୀ ପଦକ୍ଷେପ ହେଲା to prefer appeal and wait for the result in appeal.
ଶେଷରେ ମାମଲାର 5 ବର୍ଷ ପରେ ଦୋଷୀ ଦଣ୍ଡ ପାଇଥିବାରୁ ନ୍ୟାୟ ପାଇ ଆଶ୍ୱସ୍ତ ହୋଇଛନ୍ତି ଅନୁପମାଙ୍କ ଭାଇ।
ମୁଁ ଏଥିପାଇଁ ଖୁସି ଅଛି ଯେ ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଇଛି ଆଣ୍ଡ ମୁଁ ଆମର ଆଇନ ଅବସ୍ଥା ଉପରେ ବହୁତ ଖୁସି ଅଛି।
ଦେଖିଲେ ତ କେମିତି ଘଟିଗଲା ଏକ ମାନସିକ କାଣ୍ଡ, ସବୁକିଛି କେମିତି ହୋଇଗଲା ଓଲଟପାଲଟ। ଶେଷରେ ଅଭିଯୁକ୍ତ ଫସିଲେ ଆଇନର ଜାଲରେ, ଆଉ ନ୍ୟାୟ ମିଳିଲା ମୃତକଙ୍କ ପରିବାରକୁ। ପ୍ରକୃତରେ କାହିଁକି ଘଟୁଛି ଏଭଳି ଭୟାନକ କାଣ୍ଡ? କେମିତି ହେବ ଏହାର ସମାଧାନ? ତେବେ ଏଭଳି ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧକୁ ନିୟନ୍ତ୍ରଣ କରିବା ସହିତ ବୃଥା ଅହଙ୍କାରକୁ ମଧ୍ୟ ଦୂର କରିବା ନିହାତି ଆବଶ୍ୟକ। ତାହେଲେ ଯାଇ ଏ ସମସ୍ୟାର ଅନ୍ତ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।